ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 19 ତାରିଖ, ମଙ୍ଗଳବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ନୂଆଖାଇ ପାଇଁ ନୂଆ ଆଲୁଅ ସନ୍ଧାନରେ ଦୁଇ ଅନୁଷ୍ଠାନ। ସବୁ ଧର୍ମାବଲମ୍ବୀ ପାଳିବେ ନୂଆଖାଇ, ଅପିଲ କଲା ଓଡ଼ିଶା ସାଂସ୍କୃତିକ ସମାଜ। ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ ଛୁଟିରେ ସାମିଲ କରିବାକୁ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମର ଦାବି। ସମ୍ବଲପୁର, ସବୁ ଧର୍ମାବଲମ୍ବୀ ନୂଆଖାଇ ଗଣପର୍ବକୁ ପାଳନ କରିବାକୁ ଓଡ଼ିଶା ସାଂସ୍କୃତିକ ସମାଜ ଆହ୍ୱାନ ଦେଇଥିବା ବେଳେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଛୁଟି ସାମିଲ କରିବାକୁ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମର ଦାବି କରି ନୂଆଖାଇକୁ ନୂଆ ସମ୍ମାନ ଦେବାକୁ ଏକ ପ୍ରୟାସ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, 22,225 କରିନାହାନ୍ତି ଇ-କେୱାଇସି। ଚଳିତ ବର୍ଷ ସରକାର ଖାଦ୍ୟ ନିରାପତ୍ତା ଯୋଜନାରେ ମିଳୁଥିବା ଖାଉଟି କାର୍ଡ ଜାଲିଆତିକୁ ଧରିବା ପାଇଁ ଇ-କେୱାଇସି ବ୍ୟବସ୍ଥା ଆପଣାଇଲେ। 6 ମାସ ଧରି ରାଜ୍ୟ ସରକାରଙ୍କ କସରତ ପରେ ବି ବହୁ ହିତାଧିକାରୀ ଇ-କେୱାଇସି ଦାଖଲ କରିନାହାନ୍ତି। ଏଣୁ ଯେଉଁମାନେ ଇ-କେୱାଇସି କରିନାହାନ୍ତି, ରାଜ୍ୟ ସରକାର ଜୁଲାଇରୁ 3 ମାସ ପର୍ଯ୍ୟନ୍ତ ସେମାନଙ୍କ ରାସନ କାର୍ଡ ବାତିଲ ସହ ଖାଉଟି ସାମଗ୍ରୀ ଯୋଗାଣ ବନ୍ଦ ରଖିଛନ୍ତି। ଏହି 3 ମାସ ଭିତରେ ଇ-କେୱାଇସି ନ ଭରିଲେ କାର୍ଡ ବନ୍ଦ କରାଯିବ ବୋଲି ଯୋଗାଣ ମନ୍ତ୍ରୀ ଚରମବାଣୀ ଶୁଣାଇଛନ୍ତି। ଏହା ସତ୍ତ୍ୱେ ରାଜଧାନୀ ଭୁବନେଶ୍ୱରରେ ଇ-କେୱାଇସିରେ ସେତେଟା ଅଗ୍ରଗତି ଦେଖିବାକୁ ମିଳିନି। ତେବେ ଦେଢ଼ ମାସ ପରେ ବି ଭୁବନେଶ୍ୱର ମହାନଗର ନିଗମ ବିଏମସିରେ 22,225 ଜଣ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ପରବର୍ତ୍ତୀ ଖବର, ଏହି ଦିନଠୁ ପିଏମ୍ ଆବାସ ବଣ୍ଟନ ଆରମ୍ଭ, ଭିନ୍ନକ୍ଷମ ହିତାଧିକାରୀଙ୍କୁ ବି ମିଳିବ ଘର। ଘର ଖଣ୍ଡେ ପାଇଁ ଅନେଇ ବସିଥିବା ଲକ୍ଷ ଲକ୍ଷ ପରିବାର ପାଇଁ ଆସିଲା ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଲୋକଙ୍କୁ ଦିଆଯିବ ଆବାସ ଘର। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ମିଳିବ। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ। ପରବର୍ତ୍ତୀ ଖବର, ମାଲକାନଗିରିରେ ପ୍ରବଳ ବର୍ଷା, ରାସ୍ତା ଉପରେ ଚାଲୁଛି ପାଣି, ଯାତାୟାତ ଠପ୍, ସ୍କୁଲ ବନ୍ଦ। ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି। ମୋଟରୁ କାଙ୍ଗୁରକୋଣ୍ଡା କାଲିମେଳା କନ୍ୟା ଆଶ୍ରମ ପୋଲ ଉପରେ 4 ଫୁଟର ପାଣି ପ୍ରଭାବିତ ହେଉଛି। ମାଲକାନଗିରି ଜିଲ୍ଲା ମୋଟୁ 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଓ ଯାତାୟାତ ଠପ୍ ହୋଇଛି। ମୋଟୁ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍କୁଲ, ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ବନ୍ଦ କରାଯାଇଛି। ପୋଲ ବୁଡ଼ିଯିବା ଯୋଗୁଁ ଯାତ୍ରୀବାହୀ ବସ୍ ସହ ଅନେକ ଯାନବାହନ ଉଭୟ ପଟେ ଅଟକି ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ଫିକା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା। ଲଗାଣ ବର୍ଷା ଯୋଗୁଁ ପ୍ରଥମ ଦିନରେ ଡାକ୍ତରଖାନା ଆସିପାରିଲେନି ରୋଗୀ। ବିମାନରେ ଆସିଲେ ଡାକ୍ତର, ହେଲେ ଆସିପାରିଲେନି ରୋଗୀ। ମାଲକାନଗିରି ଜିଲ୍ଲାରେ ଫିକା ପଡ଼ିଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଲଗାଣ ବର୍ଷା ସାଙ୍ଗକୁ ପାଣିପାଗ ବିଭାଗର ରେଡ୍ ଆଲର୍ଟ ଯୋଗୁଁ ଡାକ୍ତରଖାନା ଆସିପାରିଲେ ନାହିଁ ରୋଗୀ। ରବିବାର ରାତିରୁ ବର୍ଷା ଲାଗି ରହିଛି। ଘର ଦ୍ୱାରରେ ପାଣି ପଶି ଯାଇଛି। 4 ଦିନ ଧରି ମାଲକାନଗିରି ଜିଲ୍ଲାରେ ରୋଗୀ ସେବା ଯୋଗାଇବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ 800ରୁ ଅଧିକ ରୋଗୀ ନିଜ ନାଁ ପଞ୍ଜୀକରଣ କରିଛନ୍ତି। ପ୍ରଥମ ଦିନ 3ଟା ସୁଦ୍ଧା ମାତ୍ର 60 ଜଣ ରୋଗୀ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ପଷ୍ଟ ଚିହ୍ନିତ ହେଲା ସକ୍ରିୟ ଲଘୁଚାପ କ୍ଷେତ୍ର, 20 ଯାଏଁ ପ୍ରବଳ ବର୍ଷା। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ସକ୍ରିୟ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ସକାଳେ ଅବପାତଟି ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା 12ରୁ 20 ସେଣ୍ଟିମିଟର ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେହିପରି ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷା ସହ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଫ୍ରିଜ ଠାରୁ ସିମେଣ୍ଟ ପର୍ଯ୍ୟନ୍ତ ସବୁ ହେବ ଶସ୍ତା, ବଦଳିବ 10 ଲକ୍ଷରୁ ଅଧିକାଂଶ ସାମଗ୍ରୀର ଜିଏସଟି ସ୍ଲାବ। ଭାରତ ସରକାର ଏବେ ଆମେରିକାର ଶୁଳ୍କର ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ସାମଗ୍ରୀ ସେବା ଟିକସ ଜିଏସଟିରେ ଏକ ପରିବର୍ତ୍ତନ ଆସିବାକୁ ଯାଉଛି। ଏହାକୁ ଜିଏସଟି 2.0 କିମ୍ବା ନେକ୍ସଟ ଜେନ୍ ଜିଏସଟି ନାମ ଦିଆଯାଇଛି। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ଅର୍ଥ ଅର୍ଥାତ୍ ସରକାର ସେପ୍ଟେମ୍ବରରୁ ଜିଏସଟି ବୈଠକ କରି ଏଥିରେ ପରିବର୍ତ୍ତନ କରିପାରନ୍ତି। ବର୍ତ୍ତମାନ ଜିଏସଟିରେ ଚାରୋଟି ଟିକସ ସ୍ଲାବ ଅଛି: 5%, 12%, 18% ଏବଂ 28%। ସଂସ୍କାର ପରେ କେବଳ ଦୁଇଟି ସ୍ଲାବ 5% ଏବଂ 18% ରହିବ। ଏହିପରି 28% ଟିକସ ବର୍ଗରେ ଆସୁଥିବା cement, AC, TV, fridge, washing machine ଭଳି 90% ସାମଗ୍ରୀ 18% ସ୍ଲାବ ଅଧୀନକୁ ଆସିବ। ଅର୍ଥାତ୍ ଏଗୁଡ଼ିକର ମୂଲ୍ୟ 10% ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ସମ୍ବଲପୁରରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ଉପମୁଖ୍ୟମନ୍ତ୍ରୀ ସିଂଦେଓ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ଏହି ସୂଚନା ଦିଆଯାଇଛି। କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ଖୋଲିବା ଦ୍ୱାରା କୃଷି ଗବେଷଣାକୁ ଆଗକୁ ବଢ଼ାଇବା ସହ ଚାଷୀଙ୍କୁ ସଶକ୍ତ କରିବ ବୋଲି କେ.ଭି. ସିଂଦେଓ କହିଛନ୍ତି। ପରବର୍ତ୍ତୀ ଖବର, ଯେଉଁମାନେ ଦେଖା କରିବାକୁ ଚାହୁଁଛନ୍ତି ଆସନ୍ତୁ। ପୁଣି ମେଡିକାଲ ବେଡରୁ ବାର୍ତ୍ତା ଦେଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲ ବେଡରୁ ଏକ ଭିଡିଓ ବାର୍ତ୍ତାରେ ସମସ୍ତଙ୍କୁ ନମସ୍କାର ଜଣାଇଛନ୍ତି। ଡିହାଇଡ୍ରେସନ ଯୋଗୁଁ ରବିବାର ଅପରାହ୍ନ 5ଟା 15ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ରହିବା ପରେ ସେ ଡାକ୍ତରଙ୍କ ସହ ଆଲୋଚନା କରି କହିଛନ୍ତି, "ମୁଁ ଭଲ ଅଛି, ଡାକ୍ତରମାନେ ବହୁତ ଭଲ ଚିକିତ୍ସା କରୁଛନ୍ତି।" ସେ ସମସ୍ତଙ୍କର ଶୁଭକାମନା ପାଇଁ ଧନ୍ୟବାଦ ଜଣାଇବା ସହ ଦେଖା କରିବାକୁ ଚାହୁଁଥିବା ଲୋକଙ୍କୁ ନବୀନ ନିବାସକୁ ଆସିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଏଆଇ ଗଡ ଫାଦରଙ୍କ ଭବିଷ୍ୟବାଣୀ, ଶକ୍ତିହୀନ ହୋଇଯିବ ମଣିଷ, ରିମୋଟ କଣ୍ଟ୍ରୋଲରେ ଚାଲିବ ସମଗ୍ର ମାନବ ଜାତି। ଆସୁଛି କି ମହାସଙ୍କଟ? ଶକ୍ତିହୀନ ହୋଇଯିବ କି ମଣିଷ? ବିଜ୍ଞାନ ଏବଂ ମାନବ ଭିତରେ ହେବ ଲଢ଼େଇ। ଡରାଇବ ଏଆଇ। ଉଠ କହିଲେ ଉଠିବ, ବସ କହିଲେ ବସିବ। ରିମୋଟ କଣ୍ଟ୍ରୋଲରେ ରହିବ ସମଗ୍ର ମାନବ ଜାତି। ଅଧିକ ବୁଦ୍ଧିଆ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମାନବିକତାକୁ ସର୍ବନାଶ ଆଡ଼କୁ ଠେଲିଦେବ। ସେ ସମୟ ଆଉ ବେଶୀ ଦୂର ନୁହେଁ। ଏଆଇ ଗଡ ଫାଦରଙ୍କ ଭବିଷ୍ୟବାଣୀକୁ ନେଇ ଏବେ ପୁରା ବିଶ୍ୱ ଚିନ୍ତିତ। ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ଏହି ଟେକ୍ନୋଲୋଜି ବିଜ୍ଞାନର ଦୁନିଆରେ ଏକ ନୂଆ ଯୁଗ ବୋଲି କୁହାଯାଉଛି। କିନ୍ତୁ ମଣିଷ ପାଇଁ ଘାତକ ହେବାକୁ ଯାଉଛି ଏଆଇ। ଏଭଳି ଭବିଷ୍ୟବାଣୀ କରିଛନ୍ତି ଏଆଇର ଗଡଫାଦର ଜେଫ୍ରି ହିଣ୍ଟନ। ପରବର୍ତ୍ତୀ ଖବର, ସଂସଦରେ ମହାକାଶ ଚର୍ଚ୍ଚା ବେଳେ ବିରୋଧୀଙ୍କ ହାଙ୍ଗାମା। ରାଜନାଥ କହିଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସଂସଦରେ ଚାଲିଥିଲା ମହାକାଶ ଚର୍ଚ୍ଚା, ବିରୋଧୀ କଲେ ହାଙ୍ଗାମା। ଗ୍ରୁପ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା ଉପରେ ଚର୍ଚ୍ଚା ସମୟରେ ଲୋକସଭାରେ ବିରୋଧୀଙ୍କ ଆଚରଣକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମାଲୋଚନା କରିଛନ୍ତି। ସେ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ନିରାଶାଜନକ ବୋଲି କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ମହାକାଶ ଭଳି ବିଷୟକୁ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରଖାଯିବା ଉଚିତ। ପରବର୍ତ୍ତୀ ଖବର, ବଡ଼ ଖବର, ଖାଇବା ତେଲରୁ ହେବ ବିମାନ ଇନ୍ଧନ। ସାଧାରଣ ଭାବରେ ଘରେ କିମ୍ବା ରେଷ୍ଟୁରାଣ୍ଟରେ ରୋଷେଇ ପରେ ପ୍ରାୟତଃ ତେଲ ଫିଙ୍ଗାଯାଏ। କିନ୍ତୁ ଏବେ ସେହି ତେଲରେ ଉଡ଼ିବ ବିମାନ। ସାର୍ବଜନୀନ କ୍ଷେତ୍ରର କମ୍ପାନୀ ଇଣ୍ଡିଆନ ଅଏଲ କର୍ପୋରେସନ ଆଇଓସିର ଏକ ରିଫାଇନାରୀ ବର୍ତ୍ତମାନ ଏହି ତେଲକୁ ସ୍ଥାୟୀ ବିମାନ ଇନ୍ଧନ ତିଆରି କରିବାର ପ୍ରମାଣପତ୍ର ମିଳିଛି। କମ୍ପାନୀର ଅଧ୍ୟକ୍ଷ ଅରବିନ୍ଦର ସିଂ ସାହାଣୀ ଏହି ସୂଚନା ଦେଇଛନ୍ତି। ଏସ୍ଏଏଫ୍ ହେଉଛି ଅଣ ପେଟ୍ରୋଲିୟମ ଫିଡ୍ ଷ୍ଟକରୁ ତିଆରି ଏକ ବିକଳ୍ପ ଇନ୍ଧନ, ଯାହା ବିମାନ ପରିବହନର ନିର୍ଗମନ ହ୍ରାସ କରେ। ଉପଲବ୍ଧତା ଉପରେ ନିର୍ଭର କରି ଏହାକୁ ପାରମ୍ପରିକ ବିମାନ ଟର୍ବାଇନ୍ ଇନ୍ଧନ ଏଟିଏଫ୍ କିମ୍ବା ଜେଟ୍ ଇନ୍ଧନରେ 50% ପର୍ଯ୍ୟନ୍ତ ମିଶ୍ରଣ କରାଯାଇପାରିବ। ତେବେ ଭାରତ 2027 ମସିହାରୁ ଅନ୍ତର୍ଜାତୀୟ ବିମାନ କମ୍ପାନୀଗୁଡ଼ିକୁ ବିକ୍ରି ହେଉଥିବା ଜେଟ୍ ଇନ୍ଧନରେ 1% ଏସ୍ଏଏଫ୍ ମିଶ୍ରଣ କରିବାକୁ ବାଧ୍ୟତାମୂଳକ କରିଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ଏବଂ ଭୋଟ ଚୋରି ପ୍ରସଙ୍ଗ, ମୁଖ୍ୟ ନିର୍ବାଚନ ଆୟୋଗଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ବିହାର ଏସ୍ଆଇଆର୍ ଓ ଭୋଟ ଚୋରି ଅଭିଯୋଗକୁ ନେଇ ରାଜନୀତି ସରଗରମ ରହିଛି। ବିହାରର ଭୋଟ ତାଲିକା ଯାଞ୍ଚ ନେଇ ନିର୍ବାଚନ କମିଶନ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ବିହାରରେ ଭୋଟର ଅଧିକାର ଯାତ୍ରା ଚଳାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗତକାଲି ସୋମବାର ସଂସଦ ଭବନରେ ଅନୁଷ୍ଠିତ ଇଣ୍ଡି ମେଣ୍ଟ ବୈଠକରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ଉପରେ ଆଲୋଚନା ହୋଇଛି। ତେବେ ଆବଶ୍ୟକ ପଡ଼ିଲେ ନିୟମ ଅନୁଯାୟୀ ମହାଭିଯୋଗ ପ୍ରସ୍ତାବ ଆଣି ସିଇସିଙ୍କୁ ପଦରୁ ହଟାଇବା ପ୍ରକ୍ରିୟା ଆରମ୍ଭ କରାଯାଇପାରିବ ବୋଲି ବିରୋଧୀ ନେତା ସହମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 25 ପର୍ଯ୍ୟନ୍ତ ବଢ଼ିଲା ଚାଷୀ ପଞ୍ଜୀକରଣ। ଖରିଫ ଋତୁ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ଚାଷୀ ପଞ୍ଜୀକରଣ ଅବଧି 5 ଦିନ ବୃଦ୍ଧି କରିଛନ୍ତି। ପଞ୍ଜୀକରଣ ସମୟ ସୀମା ଚଳିତ ମାସ 20 ତାରିଖ ଥିବାବେଳେ 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ନେଇ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ର ମାଧ୍ୟମକୁ କହିଛନ୍ତି, ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଞ୍ଜୀକରଣ ବ୍ୟବସ୍ଥାକୁ ଆହୁରି ସରଳୀକରଣ କରିଛନ୍ତି। ପଞ୍ଜୀକରଣ କେନ୍ଦ୍ରରେ ଚାଷୀ ନିଜସ୍ୱ ଘୋଷଣାନାମା ଫର୍ମ ପୂରଣ କରି ପଞ୍ଜୀକରଣ କରିପାରିବେ। ଏହାଦ୍ୱାରା ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ପରବର୍ତ୍ତୀ ଖବର, ଘର ମାଲିକଙ୍କ ପାଇଁ ବଡ଼ ଖବର। ନୂଆ ଟିକସ ନିୟମ ଅନୁସାରେ ଏଣିକି ପାଇବେ ବଡ଼ ରିହାତି, ଜାଣନ୍ତୁ ଡିଟେଲ୍ସ। ଯଦି ଆପଣ ଜଣେ ଆୟକରଦାତା, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱ ରଖିପାରେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ନିକଟରେ କେନ୍ଦ୍ର ସରକାର ନୂଆ ଆୟକର ବିଲ୍ ଆଗତ କରିଛନ୍ତି। ଏହି ଆୟକର ବିଲ୍ ଆଗତ ହେବା ପରେ ସାରା ଦେଶର ଘର ମାଲିକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସରକାରଙ୍କ ଏହି ନିୟମ ଅନୁଯାୟୀ ଭଡ଼ାରୁ ଆୟ ଉପରେ ଟିକସ ସିଧାସଳଖ ଆପଣଙ୍କ ନେଟ୍ ବାର୍ଷିକ ମୂଲ୍ୟ ଉପରେ ଲାଗୁ ହେବ। ତେବେ ଏହାର ଅର୍ଥ ହେଉଛି ଯେ ମୋଟ ଭଡ଼ାରୁ ମ୍ୟୁନିସିପାଲ ଟିକସ କାଟିବା ପରେ ଟଙ୍କା ସଞ୍ଚୟ ହେବ। ଏହା ଉପରେ ମଧ୍ୟ ଟିକସ ଦେବାକୁ ପଡ଼ିବ। ଯଦି ଏହା ହୁଏ, ତେବେ ଘର ମାଲିକମାନେ ବହୁତ କ୍ଷତି ସହିବେ। କିନ୍ତୁ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଟିକସ କେବଳ ନିଟ୍ ଭଡ଼ା ଉପରେ ଲାଗୁ ହେବ। ପରବର୍ତ୍ତୀ ଖବର, ଦୀପାବଳି ଖୁସିର ବର୍ଷା, ଜିଏସଟି ରିଫର୍ମ ସହ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କରିପାରନ୍ତି ସରକାର। ଏଥର ଦୀପାବଳିରେ କେନ୍ଦ୍ର ସରକାର ତାଙ୍କ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଉପହାର ଆଣିପାରନ୍ତି। ଗୋଟିଏ ପଟେ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ସହାୟତା ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପୂର୍ବରୁ ଜିଏସଟି ସଂସ୍କାର ଲାଗୁ କରିବା ବିଷୟରେ କହିଛନ୍ତି। ସାଧାରଣ ଜନତା, ବ୍ୟବସାୟୀ ଏବଂ ବିଶେଷ କରି ସରକାରୀ କର୍ମଚାରୀମାନେ ଏହାର ସିଧାସଳଖ ଲାଭ ପାଇବେ ବୋଲି ଖବର ମିଳିଛି। ତେବେ ଖବର ଅନୁସାରେ ପ୍ରତିବର୍ଷ ସରକାର ଦୁଇଥର ଡିଏ ବୃଦ୍ଧି କରନ୍ତି, ଥରେ ଜାନୁଆରୀରେ ଏବଂ ଅନ୍ୟଟି ଜୁଲାଇରେ। ଏବେ ଜୁଲାଇ 2025 ପାଇଁ ପରବର୍ତ୍ତୀ ବୃଦ୍ଧି ସେପ୍ଟେମ୍ବରରେ ଘୋଷଣା ହେବାର ଆଶଙ୍କା କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର ଡିଏ 3% ବୃଦ୍ଧି ପାଇପାରେ। ଯଦି ଏହା ହୁଏ, ତେବେ ଡିଏ 58% ହୋଇଯିବ। ଏହା ଦୀପାବଳି ପାଖାପାଖି ଲାଗୁ ହୋଇପାରେ ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଏସିଆ କପରେ ପାକିସ୍ତାନ ସହ ଖେଳିବ ନାହିଁ ଭାରତ, କହିଲେ କେଦାର ଯାଦବ। ଆସନ୍ତା ମାସରୁ ଏସିଆ କପ୍ 2025 ଆରମ୍ଭ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟ ପାଖେଇ ଆସୁଥିବାରୁ ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠୁଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ କି ନାହିଁ? ଟୁର୍ଣ୍ଣାମେଣ୍ଟ କାର୍ଯ୍ୟସୂଚୀ ଅନୁସାରେ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ ତିନିଥର ମୁହାଁମୁହିଁ ହୋଇପାରନ୍ତି। ତେବେ ଏହି ଚର୍ଚ୍ଚା ମଧ୍ୟରେ ପ୍ରଶଂସକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଭାରତ ପାକିସ୍ତାନ ବିପକ୍ଷରେ ଖେଳିବ କି ନାହିଁ। ବିଶେଷ କରି ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ରହିଛି। ତେବେ ଏହି ଆକ୍ରମଣର ଜବାବରେ ଭାରତ ସରକାର ପାକିସ୍ତାନ ବିରୁଦ୍ଧରେ ଦୃଢ଼ କୂଟନୈତିକ ପଦକ୍ଷେପ ନେଇ ଅପରେସନ ସିନ୍ଦୁର ନାମକ ଏକ ସେନା ଅଭିଯାନ ଆରମ୍ଭ କରିଥିଲା। ଆକ୍ରମଣ କରି ଭାରତ ପାକିସ୍ତାନକୁ ଉଚିତ ଜବାବ ଦେବା ପରେ ପାକିସ୍ତାନ ଭାରତ ଆସି ଖେଳିବ ନାହିଁ ବୋଲି ମନା କରିଦେଇଥିଲା। ଏଭଳି ବିବାଦ ମଧ୍ୟରେ ଚାମ୍ପିଅନସିପରେ ଦୁଇ ଦଳ ଭେଟିବେ କି ନାହିଁ, ତାହା ସ୍ଥିର ହୋଇନାହିଁ। ଏହାରି ମଧ୍ୟରେ କ୍ରିକେଟରୁ ରାଜନେତା ପାଲଟିଥିବା କେଦାର ଯାଦବ କହିଛନ୍ତି ଯେ ଭାରତ ସେପ୍ଟେମ୍ବର 14ରେ ପାକିସ୍ତାନ ବିପକ୍ଷରେ ଖେଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।